ଟିଏମସି ବିଧାୟକ ଗିରଫ। ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ତଥା ବିଷ୍ଣୁପୁରର ବିଧାୟକ ଦିଲ୍ଲୀପ ମଣ୍ଡଳକୁ ଗିରଫ କରାଯାଇଛି। ଦୀର୍ଘ ସପ୍ତାହ ଧରି ଫେରାର ଥିବା ଏହି ହେଭିୱେଟ୍ ନେତା ଜଣକ ପୁରୀରେ ଆସି ଆତ୍ମଗୋପନ କରିଥିଲେ। ଗତ ରାତିରେ ସେ ହୋଟେଲରେ ଚେକ୍ ଇନ୍ କରିଥିବା ବେଳେ ଆଜି ସକାଳୁ ବେଙ୍ଗଲ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ତେବେ ଗିରଫ ପରେ ମମତା ବାନାର୍ଜୀଙ୍କୁ ସହଯୋଗ କରୁଥିବାରୁ ମୋତେ ଫସାଇ ଦିଆଯାଇଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ। ଭାବିଥିଲେ ପୁରୀ ସାଜିବ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ସ୍ଥାନ, ହେଲେ ନଜର ରଖିଥିଲା ପଶ୍ଚିମବଙ୍ଗର ଏସ୍ଟିଏଫ୍। ଗୋଟିଏ ପଟେ ଫେରାର ନେତାଙ୍କୁ ଖୋଜୁଥିଲା ବେଙ୍ଗଲ ପୋଲିସ, ଅନ୍ୟପଟେ ସୁଯୋଗ ଦେଖି ଓଡ଼ିଶାର ଶ୍ରୀକ୍ଷେତ୍ରରେ ଆସି ଲୁଚିଥିଲେ ଟିଏମ୍ସି ବିଧାୟକ। ସାଉଥ 24 ପ୍ରଗଣାର ବିଷ୍ଣୁପୁର ବିଧାୟକ ତଥା ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ ଆଜି ସକାଳୁ ପୁରୀର ପ୍ରସିଦ୍ଧ ହୋଟେଲ ବ୍ଲୁ ଲିଲିରୁ ଗିରଫ କରାଯାଇଛି। ଦୀର୍ଘ କିଛି ସପ୍ତାହ ଧରି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ମଣ୍ଡଳଙ୍କ ଖେଳ ଆଜି ଶେଷ ହୋଇଛି। ସୂଚନା ମୁତାବକ, ଗତକାଲି ଅର୍ଥାତ୍ ମଙ୍ଗଳବାର ରାତି ପ୍ରାୟ 10ଟା ସମୟରେ ହୋଟେଲ ବ୍ଲୁ ଲିଲିରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ତାଙ୍କ ସହ ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଥିଲେ। ସେମାନେ ଭାବିଥିଲେ ଓଡ଼ିଶାରେ ସେମାନେ ସୁରକ୍ଷିତ, ହେଲେ ଏସ୍ଟିଏଫ୍ ପାଖରେ ପୂର୍ବରୁ ହିଁ ଖବର ରହିଥିଲା। ଆଜି ସକାଳୁ ସକାଳୁ ବେଙ୍ଗଲ ପୋଲିସ ଏହି ହୋଟେଲରେ ଅତର୍କିତ ଚଢ଼ାଉ କରିଥିଲା। ସେମାନଙ୍କ ଆଧାର କାର୍ଡ ଓ ପରିଚୟ ପତ୍ର ଯାଞ୍ଚ କରିବା ପରେ ପୋଲିସ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି।
ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ, ଚେକିଂ ନେଇଛନ୍ତି। ଆଉ 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ, ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ମାନେ ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ସେ ଚେକିଂ ହେଇଛନ୍ତି। ସିଷ୍ଟମର ପେପର ଚେକିଂ କରାହେଇଛି। ତେଣୁ ଆମେ ସେ ତାପରେ ସକାଳେ ଆଜି ଏନକ୍ୱାରି ଆସିଥିଲେ। ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲା ଯେମିତିକି ଅଛନ୍ତି ବି। ତେଣୁ ତାଙ୍କୁ ସିଏ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲା। ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣଙ୍କୁ ନେଇଥିଲା। ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କୁ ଲୋକଙ୍କୁ ନେଇକି ଯାଇଛନ୍ତି। ତେଣୁ ଆମର ତାଙ୍କର ବୋଧେ
ସେ କେତେ ଜଣ ଆସିଥିଲେ?
ସେ ଆସିଥିଲେ ବୋଧେ 2 ଜଣ ଆସିଥିଲେ ବୋଧେ। 2 ଜଣ ଆସିଥିଲେ।
Both are male person?
ହଁ।
ସାର୍, ଏସଟିଏଫ୍ ଆପଣଙ୍କ ସହିତ କଣ ଆଲୋଚନା, କିଛି କଥାବାର୍ତ୍ତା ଆଗୁଆ ଆସିକି?
ସେମାନେ ଇଣ୍ଟିମେଟ୍ କଲେ କି ଯେ ଆମେ ଏମିତି ଆସିଛୁ ଚଢଉ?
ନାଇଁ, ଆମକୁ କିଛି ଇନଫର୍ମେସନ ନାହିଁ। ସେ ପଚାରିଲେ କୋଉଠୁ ଖବର ପାଇଥିବେ, କ'ଣ ହେଇଥିବେ। ତାଙ୍କର ଆମ ପାଖକୁ ଆସିଲେ, କହିଲେ ଆମର ଯାହା ଡାଟା ଥିଲା ତାଙ୍କୁ ଭିତରେ କହିବା ଭିତରେ ଯେ ଅଛନ୍ତି, ତାଙ୍କର ନାଁ ଏଠି ଆମର ସେ ଇଏ କରି ଦେଖିଲେ। ତାପରେ ତାଙ୍କୁ ସେ କଥାବାର୍ତ୍ତା ହେଇକି ଦେଖିଲେ, ଦେଖିକି ତାଙ୍କର ସେମାନେ ନେଇକିରି ଗଲେ।
ସାର୍, କେତେ ନମ୍ବର ରୁମ୍ରେ ରହୁଥିଲେ?
ରୁମ୍ ନମ୍ବରଟା 2132।
ଟିଏମସି ବିଧାୟକଙ୍କ ଗିରଫଦାରୀ ପରେ ଏବେ ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଗିରଫ ପରେ ବେଙ୍ଗଲ ପୋଲିସ ତାଙ୍କୁ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ବେଙ୍ଗଲ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ସେ କେଉଁ ମାମଲାରେ ଫେରାର ଥିଲେ ଏବଂ ଓଡ଼ିଶାରେ ତାଙ୍କୁ କିଏ ଆଶ୍ରୟ ଦେଇଥିଲା, ସେ ନେଇ ଏସ୍ଟିଏଫ୍ ଅଧିକ ଖୋଳତାଡ଼ କରୁଛି। ପଶ୍ଚିମବଙ୍ଗର ହେଭିୱେଟ୍ ନେତାଙ୍କୁ ଗିରଫ କରିବା ପାଇଁ ପୁରୀ ସାଜିଥିଲା କ୍ଷେତ୍ର। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଶେଷରେ ବେଙ୍ଗଲ ଏସ୍ଟିଏଫ୍ ହାତରେ ଧରା ପଡ଼ିଛନ୍ତି ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ। ଏବେ ଦେଖିବାକୁ ବାକି ରହିଲା, ବେଙ୍ଗଲର ପୋଲିସ ଜେରାରେ ଏହି ହେଭିୱେଟ୍ ନେତାଙ୍କ କେଉଁ ସବୁ ରହସ୍ୟ ଉପରୁ ପରଦା ହଟାଉଛି। ପୁରୀରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।